ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର। ଆଉ ଅଳ୍ପ ସମୟ ପରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟ୍ରାନ୍ସଫର୍ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀଠାରେ ଆୟୋଜିତ ପିଏମ୍ କିଷାନ ସମ୍ମାନ ସମ୍ମିଳନୀ ଉତ୍ସବରେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିବା ସହିତ ପିଏମ୍ କିଷାନର 12ତମ କିସ୍ତିକୁ ରିଲିଜ୍ କରିବେ। ତେଣୁ ଆଜି ସମସ୍ତ ହିତାଧିକାରୀ ପାଇଯିବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ଯେଉଁମାନେ 10 ଗୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି, ତାଙ୍କ ପାଇଁ 11ତମ କିସ୍ତି ମିଳିବ। ଯେଉଁମାନେ 9 ଗୋଟି ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ତାଙ୍କ ପାଇଁ 10th instalment ମିଳିବ। ତ ଦର୍ଶକ ବନ୍ଧୁ, କିଛି ହିତାଧିକାରୀ ଏହି କିସ୍ତିରେ 4000 ଟଙ୍କା ପାଇବେ। ତ କେଉଁମାନେ 4000 ଟଙ୍କା ପାଇବେ ଦେଖନ୍ତୁ। ଯେଉଁମାନେ ଗତ ଏପ୍ରିଲ, ମେ, ଜୁନ୍, ଜୁଲାଇ ଏହି ମାସ ମଧ୍ୟରେ ଆପ୍ଲାଏ କରିଥିଲେ, ଆପ୍ଲିକେସନଟି ଏପ୍ରୁଭ୍ ହୋଇଯାଇଛି, ସେହିମାନେ ଆଜି 4000 ଟଙ୍କା ପାଇବେ। ଆଉ ଯେଉଁମାନେ ଏହାର ପୂର୍ବବର୍ତ୍ତୀ କିସ୍ତି କୌଣସି କାରଣବଶତଃ ପାଇପାରିନଥିଲେ, ସେମାନେ ମଧ୍ୟ ଆଜି 4000 ଟଙ୍କା ପାଇବେ। ଆଉ ଯେଉଁମାନଙ୍କର ଇନଷ୍ଟଲମେଣ୍ଟ କ୍ଲିୟର ଅଛି, ଆଜି ସେମାନେ 2000 ଟଙ୍କା ପାଇବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟ ପରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ରିଲିଜ୍ ହେବ। ତେଣୁ ଆଜି 10 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ। ଯେହେତୁ 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେବ, ତେଣୁ ବ୍ୟାଙ୍କ ସର୍ଭର ଟିକିଏ ଆଜି ଜାମ୍ ରହିବ। ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ଲୋକଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଆଉ ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ପାଇଁ ଯେଉଁ ବି ଅଳ୍ପ କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇପାରିନଥିବ, ଆସନ୍ତାକାଲି ସକାଳ ସୁଦ୍ଧା ନିଶ୍ଚିତ ଭାବେ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଆପଣମାନଙ୍କର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର RFT sign ହୋଇଛି, ତେବେ ନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ।